ନମସ୍କାର ଓଡ଼ିଶାବାସୀ। ମୁଁ ଆଜି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବାଲେଶ୍ୱର ସହରର ଯେଉଁ ବଡ଼ ହସ୍ପିଟାଲର ଦୃଶ୍ୟ ଆପଣମାନେ ବିଜେପି ସରକାର ଆସିଲା, ସମସ୍ତ ଲୋକଙ୍କର ଗୋଟେ ଆଶା ଭରସା ବିଜେପି ସରକାର ପ୍ରତି ଅଛି ଯେ ସେମାନେ ଲୋକଙ୍କ ପ୍ରତି ଯେମିତି ପିପୁଲ୍ସ ଅଫ୍ ସିଏମ୍ ପ୍ରଶାସନିକ ବ୍ୟବସ୍ଥା ଅଛି, ସେମାନଙ୍କୁ ପଠାନ୍ତୁ ଏବଂ ନିଜେ ଧ୍ୟାନ ଦିଅନ୍ତୁ ଯେ ସେଠି କ'ଣ ସୁବିଧା ଅସୁବିଧା ହେଉଛି। ତା ନହେଲେ ଆପଣମାନେ ଯଦି ଏମିତି ଧ୍ୟାନ ନ ଦେବେ, ଖାଲି ପ୍ରମୋସନ୍ ପାଇଁ ଆଜି ଏ ଛୋଟ ଛୋଟ ହସ୍ପିଟାଲକୁ ଯିବା, ସେଠି ଫୁଲମାଳ ନେବା, ବାଇଟ୍ରେ ବହୁତ ବଡ଼ ବଡ଼ କରି ଗପିବା, ଏମିତି ହେଲେ ଆପଣଙ୍କର ଯେଉଁ ବିରୋଧୀ ଅଛନ୍ତି ସେମାନେ ଆପଣ ଏଗନେଷ୍ଟରେ ଆସିବେ ଏବଂ ଲୋକଙ୍କର ଯେଉଁ ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ବହୁତ କମ୍ ଦିନ ଭିତରେ ଭାଙ୍ଗିଯିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ପ୍ରତ୍ୟେକ ହସ୍ପିଟାଲ ଯାଆନ୍ତୁ, ସେଠି ଯଦି ଡକ୍ଟରର କମି ଅଛି ତାହେଲେ ଡକ୍ଟର ଫୁଲଫିଲ୍ ଅପ୍ କରନ୍ତୁ। ଦେଖନ୍ତୁ, ଏତେ ଗୁଡ଼ାଏ ଆଗରୁ ମେଡ଼ିକାଲ କଲେଜ ନଥିଲା, ଏବେ ବର୍ତ୍ତମାନ ଟାଇମ୍ରେ ବହୁତ ଗୁଡ଼ିଏ ମେଡ଼ିକାଲ କଲେଜ ଅଛି, କିନ୍ତୁ ସମସ୍ତେ ପ୍ରିଫର୍ କରୁଛନ୍ତି ପ୍ରାଇଭେଟ୍ ହସ୍ପିଟାଲକୁ। କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆସିବେନି? ଯଦି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେଇ ପ୍ରକାର ବ୍ୟବସ୍ଥା କରିବା, ତେଣୁ ବର୍ତ୍ତମାନ ବି ଗଭର୍ଣ୍ଣମେଣ୍ଟରେ ସେଇ ପ୍ରକାର ବ୍ୟବସ୍ଥା କିଛି ମାତ୍ରାରେ ଅଛି, ତେଣୁ ତାକୁ ଆଉ ଟିକେ କେମିତି ଡେଭଲପ୍ ହେଇପାରିବ ଏବଂ ଆପଣ ନିଜେ ଆସିକି ସେଇଟାକୁ ଅନୁଧ୍ୟାନ କରନ୍ତୁ, ନହେଲେ ସବୁକିଛି ଭଣ୍ଡୁର ହେଇଯିବ। ଯେଉଁ ସରକାର ଆପଣ ପୁଣି ପରିବର୍ତ୍ତନ ସ୍ୱର ଦେଖେଇଛନ୍ତି, ଏ ସ୍ୱର ଆଉ ରହିବନି, ପୁଣି ଆଉ ଥରେ ସରକାର ଚେଞ୍ଜ ହେଇଯିବ ଏବଂ ଆପଣଙ୍କ ବିପକ୍ଷରେ ଆସିବେ। ତେଣୁ ଆପଣଙ୍କ ଉପରେ ଓଡ଼ିଶାବାସୀଙ୍କର ବହୁତ ଆଶା ଭରସା ବିଶ୍ୱାସ ଅଛି। ଦୟାକରିକି ଆପଣ ସମସ୍ତ ପ୍ରଶାସନିକକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ ଏବଂ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ଅର୍ଡ଼ର ଦିଅନ୍ତୁ ଏବଂ ଆପଣଙ୍କର ଗୋଟେ ଥାର୍ଡ଼ ପାର୍ଟି ହିସାବରେ ଗୋଟେ କିଛି କରନ୍ତୁ, ଯେଉଁମାନେ କି ସ୍କ୍ୱାଡ଼ ଟାଇପ୍ରେ ସେମାନେ ପ୍ରତ୍ୟେକ ହସ୍ପିଟାଲ ଯାଆନ୍ତୁ, ସେଠି ରୋଗୀଙ୍କର କେମିତି ସୁବିଧା ଅସୁବିଧା ହେଉଛି ତାକୁ ନିରୀକ୍ଷଣ କରନ୍ତୁ ଏବଂ ଡକ୍ଟର କେମିତି ତାଙ୍କ ସହିତ ବ୍ୟବହାର କରୁଛନ୍ତି ଏବଂ କେଉଁଠି ଡକ୍ଟରର କମି ଅଛି, କେମିତି କେଉଁଠି ଇନଷ୍ଟ୍ରୁମେଣ୍ଟର କମି ଅଛି। ଯେମିତି ଆପଣ ଦେଖୁଥିଲେ କି 24 ବର୍ଷର ଶାସନ ପରେ ବି ପୁରୀରେ କେମିତି ବର୍ନ ୟୁନିଟ୍ ନଥିଲା। ତେଣୁ ସମସ୍ତ ୟୁନିଟ୍ କେମିତି ଫୁଲଫିଲ୍ ହେବ, ଖାଲି ହସ୍ପିଟାଲ ତିଆରି କରିଦେଲେ ହେବନି, ସେଠି ସମସ୍ତ ସୁବିଧା କେମିତି ସାଧାରଣ ଲୋକକୁ ମିଳିପାରିବ, ଏଇଟା ହେଉଛି ବଡ଼ ଜିନିଷ। ତେଣୁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଓଡ଼ିଶାର ସମସ୍ତ ସାଧାରଣ ଜନତା ଯେମିତି ଆପଣଙ୍କ ଉପରେ ଭଲ ପାଇଛି, ଏମିତି ଭଲ ପାଇବା ଯଦି ଆଗକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବିନତି ଅନୁରୋଧ, ଆପଣ ସମସ୍ତ ହସ୍ପିଟାଲକୁ ଯାଆନ୍ତୁ ଏବଂ ହସ୍ପିଟାଲରେ ସବୁକିଛି ନିରୀକ୍ଷଣ କରି ଏ ସମସ୍ୟାର ସମାଧାନ କରନ୍ତୁ। ରହୁଛି, ନମସ୍କାର।
ନିୟମିତ।